ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତୁମୁଲିଆ ସାପଡଗର ଠାରେ ମଗଧା ଗଉଡ଼ ଯାଦବ ସମାଜର ମହାସଭା ଆଜିଠାରୁ ଆରମ୍ଭ ହୋଇଛି। ଏହା 2 ଦିନ ଧରି ଆସନ୍ତାକାଲି ପର୍ଯ୍ୟନ୍ତ ହେବ। ତୁମୁଲିଆ ସାପଡଗର ଗାଦିର ସ୍ଥାୟୀ ସଭାପତି ବୀରେନ୍ଦ୍ର କଲସେର ଯାଦବଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ରୂପେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି ନିଶାମୁକ୍ତ ସମାଜ ଗଠନ, ମହିଳା ଯୁବ ସଂଗଠନର ସଶକ୍ତିକରଣ, ନାରୀ ଶିକ୍ଷାର ଉନ୍ନତି ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ନିଜ ମତ ଉପସ୍ଥାପନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯାଦବ ମହାସଭାର ସଭାପତି ଜୟମଙ୍ଗଲ ଖିଲାରୀ ଓ 17ଟି ବ୍ଲକର ମଗଧା ଗଉଡ଼ ଯାଦବ ସମାଜର ସଭାପତି, ସମ୍ପାଦକ, ସମାଜର ବରିଷ୍ଠ ନାଗରିକ ତଥା ସମାଜର ସାଧାରଣ ସଭ୍ୟ ଯୋଗଦେଇ ସମାଜର ବିକାଶ ଦିଗରେ ନିଜ ମତ ଉପସ୍ଥାପନା କରିଥିଲେ। ଏହାକୁ ବାବୁଲି ଖରସେଲ ଓ ଦୈତାରୀ ଧରେଇ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମଗଧା ଗଉଡ଼ ଯାଦବ ସମାଜର ବହୁ ମହିଳା ପୁରୁଷ ଯୋଗ ଦେଇଥିଲେ। ବାଲିଶଙ୍କାରୁ ସରୋଜ ନାଗ ରିପୋର୍ଟ, ଓଡ଼ିଶା ଭଏସ୍ 24।